ପୋଖରୀରେ ଖସିପଡ଼ିଲା ବାୟୁସେନାର ଟ୍ରେନିଂ ବିମାନ। ଉତ୍ତରପ୍ରଦେଶ ପ୍ରୟାଗରାଜରେ କ୍ରାଶ ହୋଇ ଖସିଲା ପ୍ଲେନ୍। ସୁରକ୍ଷିତ ଭାବେ ବାହାରିଲେ ଦୁଇ ଜଣ ପାଇଲଟ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସେନାର ଆଉ ଏକ ହେଲିକପ୍ଟର। ଉଦ୍ଧାର ଲାଗି ପ୍ରୟାସ ଜାରି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଣିକି ରାସ୍ତାରେ ଗଡ଼ିବ କେବଳ ଇଭି ଆମ ବସ୍। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ନେଇ ସରକାରଙ୍କ ନିଷ୍ପତ୍ତି। ରାଜଧାନୀରେ ପୁଣି ଛାତି ଥରାଇଦେଲା ଥାର୍। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ସହ ଭେନ୍ୟୁ ମୁହାଁମୁହିଁ। ରାସ୍ତା ଉପରେ ଓଲଟି ଜଣେ ଆହତ। ଗତକାଲି କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର୍ ଦୁର୍ଘଟଣାରେ ଯାଇଥିଲା ଜଣଙ୍କ ଜୀବନ। କୋରାପୁଟ ଏନ୍ଏଚ୍ 26ରେ ସୁଙ୍କି ଘାଟି ଯୋଡ଼ି ମାଦିଲିରେ ଦୁର୍ଘଟଣା। ଘାଟିରୁ ଖସି ଜଳିଗଲା ଟ୍ରେଲର। ସେପଟେ ନୟାଗଡ଼ ଦଶପଲ୍ଲା କୁଆଁରିଆ ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘର ଭିତରକୁ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା କାର୍। ଆକ୍ସନ ମୋଡ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଗତକାଲି ଦାୟିତ୍ୱଭାର ଗ୍ରହଣ ପରେ ଆଜି ପ୍ରଥମ ବୈଠକ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସବୁ ରାଜ୍ୟର ବିଜେପି ସଭାପତି ଓ ପ୍ରଭାରୀଙ୍କ ସହ କଲେ ଆଲୋଚନା। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲା। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥିତିର ସବିଶେଷ ତଥ୍ୟ ମାଗିଛନ୍ତି ଉଚ୍ଚ ନ୍ୟାୟାଳୟ। ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ ଭଲିବଲ ମ୍ୟାଚ୍ ବେଳେ ଭୁଶୁଡ଼ି ପଡ଼ିଲା ଷ୍ଟେଜ୍। କିଏ କିଛି ବୁଝିବା ପୂର୍ବରୁ ହଠାତ୍ ଧସିଗଲା ସମ୍ପୂର୍ଣ୍ଣ ମଞ୍ଚ। ତଳେ ଫସିଗଲେ ଶତାଧିକ ଲୋକେ। ସମସ୍ତେ ସୁରକ୍ଷିତ ଉଦ୍ଧାର। ଆକାଶ ଛୁଆଁ ସୁନା ଦର। 1.5 ଲକ୍ଷ ଟପିଲା 24 କ୍ୟାରେଟ୍ ଗୋଲ୍ଡ। ରୂପା ଦରରେ ମଧ୍ୟ ଆଜି ଲମ୍ବ ଡିଆଁ। ରୂପା କିଲୋ 3,40,000 ପାର। ମାସକ ମଧ୍ୟରେ ଲକ୍ଷେ ଟଙ୍କାରୁ ଅଧିକ ବଢ଼ିଛି ରୂପା ରେଟ୍।